ଆସିଲି ବାବା, ହ୍ୟାଲୋ।
ବାର୍ତ୍ତା ହୃଦୟକୁ ଜୟ କଲ।
ତମେ ଶୁଣିବ। ଜୟ ଜଗନ୍ନାଥ।
ଜଗନ୍ନାଥ ଚକାନୟନ, ଜଗନ୍ନାଥ।
ଭାଇ, ଟିକେ ଭାଇ।
ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ନୀଳମାଧବ।
ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତୁଲସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃତम् ଓଁ ବ୍ରହ୍ମଦାରୁ ଭଜେହಂ, ଓଁ ବ୍ରହ୍ମଦାରୁ ଭଜେହಂ, ଓଁ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମେଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର, ଅନାଥର ନାଥ, ଜଗତର ନାଥ, ଜଗତ ବନ୍ଧୁ, କୃପା ସିନ୍ଧୁ କରୁଣାକରଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭକ୍ତଙ୍କର କେତେ ବ୍ୟାକୁଳତା କେବଳ ଦର୍ଶନ କରିବା ପାଇଁ। ପ୍ରାତଃ ସମୟରେ ସମସ୍ତେ ସମସ୍ତଙ୍କର ସ୍ନାନାଦି କର୍ମ ସାରି କିଏ କେଉଁ ସ୍ଥାନରୁ ଆଗମନ କରି ଶ୍ରାବଣ, ପବିତ୍ର ଶ୍ରାବଣ ମାସର ଏ ପୁଣ୍ୟ ଲାଭ କରିବା ପାଇଁ ସମସ୍ତେ ମହାପ୍ରଭୁଙ୍କର କ୍ଷେତ୍ର, ପରମ ପବିତ୍ର କ୍ଷେତ୍ରକୁ ଆସି ଶ୍ରୀମନ୍ଦିରରେ ପ୍ରଭୁ ଦର୍ଶନ କରିବା, ଜଗନ୍ନାଥଙ୍କର ଦର୍ଶନ କରିବା, ବିଶ୍ୱ ଅଖଣ୍ଡ ମହାନାୟକଙ୍କର ଦର୍ଶନ କରିବା ସମସ୍ତଙ୍କର ମନର ବ୍ୟାକୁଳତା ରହିଛି। ଦ୍ୱାରଫିଟା ସମ୍ପନ୍ନ ହେଲା, ଆପଣମାନେ ଦେଖୁଥିଲେ ଟିକିଏ ପୂର୍ବରୁ। ସିଂହଦ୍ୱାର ଯେତେବେଳେ ଉନ୍ମୁକ୍ତ ହେଇଗଲା, ଭକ୍ତମାନଙ୍କର ଦର୍ଶନର ଭାବ ବା ଭକ୍ତମାନେ ଦର୍ଶନ କରିବାକୁ ଆରମ୍ଭ କଲେ। ପୁଣି ଗୋଟିଏ ଦିନ ରାତ୍ର ବନ୍ଦ, ପହୁଡ଼ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଭକ୍ତଙ୍କର ଏମିତି ଯାତାୟାତ ଚାଲିବ। ଆରମ୍ଭ ହେଲା ବର୍ତ୍ତମାନ ଭକ୍ତଙ୍କର ପ୍ରବେଶ ଶ୍ରୀମନ୍ଦିରକୁ। ଦ୍ୱାର ନ ଫିଟିବା ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ଅନୁମତି ନଥାଏ ପ୍ରଭୁଙ୍କୁ ଦର୍ଶନ କରିବାର, କାରଣ ପ୍ରଭୁଙ୍କ ଦ୍ୱାର ବି ଖୋଲି ନଥିବ। ସିଂହଦ୍ୱାର ନ ଖୋଲିଲା ପର୍ଯ୍ୟନ୍ତ ପ୍ରଭୁଙ୍କର।